ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Swarnalata Pani. ତ ଏଇଟା ହେଉଛି ଚୈତ୍ର ଲାଷ୍ଟ ଦିନ। ଆମ ଓଡ଼ିଆ ଫିଲ୍ମ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଇନଭାଇଟେଡ଼୍ ଥିଲେ, ତାଙ୍କୁ ଇନଭାଇଟ୍ କରାହେଇଥିଲା। ଆଉ ସେ ବହୁତ ସୁନ୍ଦର ସ୍ପିଚ୍, ବହୁତ ସୁନ୍ଦର ପରଫର୍ମାନ୍ସ କରିଛନ୍ତି। ତାଙ୍କର ଭିଡ଼ିଓ ମୁଁ ରେକର୍ଡ଼ କରିଥିଲି ଆଉ ଫାର୍ଷ୍ଟ ଭିଡ଼ିଓରେ ମୁଁ କିଛି ସର୍ଟକଟ୍ରେ ଦେଇଛି, କମ୍ପ୍ଲିଟ୍ ଦେଇପାରିନଥିଲି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ କହିକି। ଲାଷ୍ଟ ଯାଏଁ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ହଁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡ। ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିବେ।
Enormous instantaneous.
ଅର୍ଚ୍ଚିତା ଦି, ସମସ୍ତେ ତମକୁ ଦେଖିବା ପାଇଁ I think କେତେବେଳୁ ଜଗିଲେଣି, ଆଉ ସବୁବେଳେ ମୁଁ ଯେବେ ଆନାଉନ୍ସ କରେ ଅର୍ଚ୍ଚିତା ସାହୁ, ଆଉ ଥରେ ସେ ହଲ୍ଲାଟା ହେଇପାରିବ? Let's hear it for Archita Sahu, everybody. ଦି ପଦ କଥା and of course your love to Rayagada, please.
ନମସ୍କାର, କେମିତି ଅଛନ୍ତି? ମୁଁ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁକି ଏତେ ଅପେକ୍ଷା କରିଥିଲି, ଆପଣ ଭାବିପାରିବେନି। ମୁଁ ଏଣ୍ଟ୍ରି କଲି ସେବେଠାରୁ ମୁଁ ଜାଣିପାରୁଥିଲି ଯେ ଆଜିର ମାହୋଲ ଏମିତି କିଛି ଥିବ, ଆଜି ମୁଁ ଏମିତି କିଛି ଅଡ଼ିଏନ୍ସ ମାନଙ୍କୁ ଦେଖା କରିବାକୁ ଯାଉଛି, ଆଜି ମୁଁ ଏମିତି କିଛି ଏନର୍ଜିକୁ ପାଇବାକୁ ଯାଉଛି। ସୋ ଆରମ୍ଭ କରିବି, ୟୁଜୁଆଲି ସମସ୍ତେ ଲାଷ୍ଟକୁ thank you କୁହନ୍ତି, ବଟ୍ ମୁଁ ଆରମ୍ଭ କରିବି ଧନ୍ୟବାଦରୁ। ଆପଣମାନଙ୍କୁ ଧନ୍ୟବାଦ ଯେ ଏତେ ଡେରି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ରାଦର ମୁଁ କହିବି ମୋର ଦିନକୁ ବା ମୋର କିଛି ସମୟକୁ ସ୍ପେଶାଲ କରୁଛନ୍ତି ଆପଣ ସମସ୍ତେ, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, କାହିଁକିନା ଆପଣମାନେ ନଥିଲେ ମୁଁ ବି ନାହିଁ, ଆପଣମାନେ ନଥିଲେ ହୁଏତ ମୁଁ ଆମର ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରହିଛି, ହୁଏତ ସେମାନଙ୍କର ଇନଭିଟେସନ ବି ମୋ ପାଖରେ ପହଞ୍ଚି ପାରିନଥାନ୍ତା। ତେଣୁ କଲେକ୍ଟର ମ୍ୟାଡ଼ାମକୁ ଧନ୍ୟବାଦ ଜଣେଇବି, ଆମର ମ୍ୟୁଟ୍ ଏଣ୍ଟରଟେନମେଣ୍ଟ ଯେଉଁମାନେ କି ଇଭେଣ୍ଟ ଏଇଠି କରିଛନ୍ତି ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ମୋ ପାଖରେ ପହଞ୍ଚେଇଛନ୍ତି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ପାଖକୁ ଆଜି ଆସିକି ପହଞ୍ଚି ପାରିଛି। ସୋ ଯେମିତିକି ମୁଁ କହିଥିଲି, ମଜା କରିବା, ଯେ କହନ୍ତି ନା ବୋମା ଫୁଟେଇବା, ଫୁଟେଇବା। ମୁଁ ଆସିବା ପୂର୍ବରୁ ଗୋଟେ ବୋମାକୁ ନେଇକି ଆଗରୁ ଏଠି ଛାଡ଼ି ଦେଇଥିଲି ଆପଣଙ୍କ ପାଖରେ।
ତ ତାଙ୍କୁ ଆଜି ଟିକେ ଫୁଟେଇବା, ଗୀତ ବି ହବ, ସବୁ ହବ। ମୁଁ ଆଗରୁ ରାୟଗଡ଼ା ଆସିଛି, କୋରାପୁଟ ଅଞ୍ଚଳକୁ ବି ଆସିଛି ସୁଟିଂ ପାଇକି। ଯଦି ଆପଣମାନଙ୍କର ମନେ ଥିବ, ଯେଉଁ ସିନେମା ମୋ ପାଇଁ ଗୋଟେ ପରିଚୟ ଆଣିଦେଇଥିଲା, film Babu I love you, ସେଟା ଏଇ ଆପଣମାନଙ୍କର ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ସୁଟିଂ ହେଇଥିଲା। ମନେ ଅଛି? ମନେ ଅଛି ନା? ତାହା ବନେଇ ପାରିଥିଲା, ମୋର ଗୋଟେ ପରିଚୟ ଆଣିଦେଇ ପାରିଥିଲା, ଯେଉଁଥିରେ ଆପଣ ସମସ୍ତଙ୍କର ହାତ ରହିଛି। କାରଣ ଆପଣମାନଙ୍କର ସପୋର୍ଟ ବିନା ସେଇବେକା ଟାଇମ୍ରେ ଆମେ ସୁଟିଂ ବି କରିପାରିନଥାନ୍ତୁ। କାରଣ ଏବେ ତ ଫିର୍ ବି ଟିକେ ଇଜି ହେଇଗଲାଣି ଟେକ୍ନୋଲୋଜି ୱାଇଜ୍, ରୋଡ଼ର ଆମର ଟ୍ରାନ୍ସପୋର୍ଟ କୁହନ୍ତୁ ବା କମ୍ୟୁନିକେସନ୍ ଏତେ ଇଜି ହେଇଗଲାଣି। ବଟ୍ ଏତେ ବର୍ଷ ତଳେ ଆପଣମାନଙ୍କ ସପୋର୍ଟ ପାଇଁ ଗୋଟେ ସୁନ୍ଦର ସିନେମାଟି ହେଇପାରିଥିଲା। ସୋ ମୁଁ ଆରମ୍ଭ କରିବି ସେ ଗୀତରୁ, କ'ଣ କହୁଛନ୍ତି? ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ। ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ। ତୁ ଡାକିଲୁ ଆରେ ଆ, ମନ ଟିକେ ଦେଇ ଯା, ମନ ଦେଲି ମୁଁ। ଓ ବାବୁ I love you, O Babu I love you. ଗୋଟେ କଥା ଆଜି ଆପଣ ସମସ୍ତଙ୍କ ସହିତ, ମୁଁ ୟୁଜୁଆଲି କେବେ ଇମୋସନାଲ ହୁଏନି ଷ୍ଟେଜରେ, ଜଷ୍ଟ ହେଇଥିଲା ସେବେ ଯେତେବେଳେ ମୁଁ ଏଇ ଜାଗାକୁ ଆସିଲି ସୁଟିଂ କରିବା ପାଇଁ, ମୁଁ ତ ଆସିଲି ହଁ ଭଲ ଜାଗାକୁ ଯାଉଛି ସୁଟିଂ କରିବି, ପାହାଡ଼ ଅଛି, ଝରଣା ଅଛି, ବୁଲି ବୁଲିକି ମାନେ ହସି ମଜାକରେ ମୁଁ ସୁଟିଂ କରିଥିଲି। କିନ୍ତୁ ଏବେ ସେଇ କଥା ମନେ ପଡ଼ୁଛି ଯେ ଆଜି ଯଦି ମୁଁ ଆପଣମାନଙ୍କ ଷ୍ଟେଜରେ ଛିଡ଼ା ହେଇପାରୁଛି, ସେତେବେଳେ ଜଷ୍ଟ ଗୋଟେ ଅଭିନେତ୍ରୀ ହିସାବରେ, ହଁ ଗୋଟେ ଫିଲ୍ମ କରୁଛି ସେଇ ହିସାବରେ ମୁଁ ଆସିଥିଲି। ବଟ୍ ଆଜି ମୋତେ ଆପଣମାନେ ଯୋଗ୍ୟ କରିଛନ୍ତି ଏଇ ମଞ୍ଚ ଉପରେ ଛିଡ଼ା ହେଇକି ସେ ମେମୋରିକୁ ରିକଲ୍ କରିବା ପାଇଁକି। ସୋ ଏଇଟା ଯେତେବେଳେ ମୁଁ ଗୀତ ଗାଉଥିଲି, ମୁଁ within a fraction of second ମୁଁ ଫ୍ଲାସବ୍ୟାକ୍କୁ ଗଲି, ଭାବିଲି ଯେ ମୁଁ କ'ଣ ସେତେବେଳେ ସ୍ୱପ୍ନ ଦେଖିଥିଲି ନେ ମୁଁ ନିଜର ଗୋଟେ ନାଁ କରିବି, ବହୁତ ବଡ଼ ମଞ୍ଚରେ ଛିଡ଼ା ହେବି, ଏକୁଟିଆ ଛିଡ଼ା ହେଇକି ଆପଣମାନଙ୍କ ସହିତ ଇଣ୍ଟରାକ୍ଟ କରିପାରିବି। ମୁଁ ଏଇଟା ଏଥିପାଇଁ କହୁଛି ଯେ ଆପଣମାନେ ବି ସ୍ୱପ୍ନ ଦେଖନ୍ତୁ। ମୋ ସାମ୍ନାରେ ଏତେ ଜଣ ୟଙ୍ଗଷ୍ଟର୍ସ ମାନଙ୍କୁ ଦେଖୁଛି, ଆପଣମାନଙ୍କ ପାଖରେ ସେ ପାୱାର ଅଛି, ଆପଣମାନଙ୍କ ପାଖରେ ସେ ଦକ୍ଷତା ଅଛି। ଯଦି ଆପଣମାନେ ଡ୍ରିମ୍ ଦେଖୁଛନ୍ତି ଆଉ ଯଦି ଡେଡିକେଟେଡ଼ଲି ଚାହୁଁଛନ୍ତି ତାକୁ ପୁରା କରିବା ପାଇଁକି, ବାସ୍ ଭାବନ୍ତୁ ନା କିଛି ବର୍ଷ ତଳେ ମୁଁ ଏଇଠି ଗୋଟେ ଆସିଥିଲି ଡାନ୍ସ କରି ଗୋଟେ ଗୀତ ମାନେ ଗୀତ ଗୋଟେ ପରଫର୍ମ କରୁଥିଲି, ଆଉ ଯଦି ସେ ମୁଁ ଯଦି ପୁରା କରିପାରିଲି, ଆପଣମାନେ ବି ପୁରା କରିପାରିବେ। ମୁଁ ୟୁଜୁଆଲି ଏମିତି କଥା କେବେ କୁହେନି କେଉଁଠି, ମୁଁ ବାସ୍ ଆସେ, ମୁଁ ଡାନ୍ସ କରେ, ଗୀତ ଗାଏ। ବଟ୍ ଆଜି ଆପଣମାନେ ମୋତେ ଏତେ କନେକ୍ଟେଡ୍, ଏତେ ଗ୍ରାଉଣ୍ଡେଡ୍ ଫିଲ୍ କରାଉଛନ୍ତି। Thank you so much. ଆଚ୍ଛା, ଆମର ଗୋଟେ ବହୁତ ବଢ଼ିଆ ଗ୍ରୁପ୍, କ'ଣ କହୁଛନ୍ତି? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ଜାଣିଛି ଆପଣମାନେ ବହୁତ ମାନେ ଆପଣମାନେ ଚାହୁଁଛନ୍ତି ମୁଁ ଡାନ୍ସ କରେ ବୋଲି। ଏଇପଟେ ଆମ ଲୋକମାନେ ଅଛନ୍ତି, ସେମାନେ ବହୁତ ମନ ଦୁଃଖ କଲେଣି। ମୁଁ ଏଇଠି ଏବେ ଏଇଠି ଛିଡ଼ା ହେଇକି କଥା କହିବି। କ'ଣ କହୁଛନ୍ତି ଆପଣମାନେ? ଆପଣମାନେ ମୋ ସହିତ ଡାନ୍ସ କରିବେ ତ? ନିଜ ନିଜ ଜାଗାରେ ଛିଡ଼ା ହେଇକି ସାଇଡ୍ ଲୋକଙ୍କୁ ହାତ ଗୋଡ଼ ନ ମାରିକି ଡାନ୍ସ କରିବା, ହାତ ଫାତ ଉପରେ ପୁରା ଉଠେଇକି। ଓକେ, ରେଡି? ଆମ ମ୍ୟୁଜିକ୍ ରେଡି ଅଛି? ରେଡି? ଏପଟେ କ'ଣ କହୁଛନ୍ତି? Okay, ready and 2 and 1.
Here we go, everyone. Let's hear it for none other than Archita Sahu, everybody.
ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ପାଗଳ ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ବାଦଲରେ ଭାସି ଭାସି ମେଘ ସାଥେ ହସି ହସି।
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି। ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି।
ରସରକେଲି ମୋ ରସରକେଲି, ତତେ ଦେଖି ମ୍ୟାଉ ମ୍ୟାଉ ଦିଲଟା ପିଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ଭାରତର ଜନସଂଖ୍ୟା ବଢ଼ିଯିବ।
ଭାରତର ଜନସଂଖ୍ୟା ବଢ଼ିଯିବ, ଆରେ ଭାରତର ଜନସଂଖ୍ୟା ବଢ଼ିଯିବ।
Absolutely.